ମାନେ ଗୋଟେ ଛନ୍ଦି ହେଇଯାଇଛି। ତା ଭିତରେ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ।
ମାଛ।
Hello friends, welcome back again to my YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍କୁ, ଏନ୍ଜୟ କରନ୍ତୁ। ଆଜି ଯେହେତୁ ସଣ୍ଡେ, ମୁଁ କୁଆଡ଼େ ଯାଉଛି, କ'ଣ ଯାଉଛି, ସବୁ ତ ଆପଣମାନଙ୍କୁ ଜଣେଇବି। ତ ମୁଁ ବର୍ତ୍ତମାନ ବାହାରିଲି ମାର୍କେଟ, ମୋ ସହିତ ବାହାରିଲେ ମିଶ୍ର ବାବୁ। ପାରିଲେ ନାହିଁ ପୁରା ଉଠାଉଥିଲୁ ପକାଉଥିଲୁ। ତୁ ଖାଇସାରିଲୁଣି? ପଲଉ ଖାଇସାରିଲୁଣି? ଖାଇସାରିଲୁଣି? ଆଉ ସ୍କୁଲ ଯାଇନୁ? ତ ଫ୍ରେଣ୍ଡସ୍, ଆଜି ଯେହେତୁ ହଉଛି ସଣ୍ଡେ, ଆଉ ସଣ୍ଡେରେ ଗୋଟେ ଆମିଷ ହବନି, ଏମିତି କେବେ ବି କାହା ଘରେ ବି ହଉନଥିବ। ପ୍ରାୟ ସମସ୍ତେ ଆଇଁଷ ଖାଉଥିବେ। ତ ଆମେ ଆଜି ଚିନ୍ତା କଲୁ କି ରୁମରେ ପଖାଳ ଭାତ, ଏଠି ଦେଖନ୍ତୁ, ଆମର ଏଠି ପଖାଳ ଷ୍ଟକ୍ ହେଇକି ଅଛି। ମାଛ ନେଇକି ପଳେଇ ଆସିକି ଏଠି ମୁଁ ତାକୁ ଧୋଇକି ଅଲରେଡି ମ୍ୟାରିନେଟ୍ କରିକି ରଖିଦେଇଛି। ଯେତେବେଳେ ଖାଇବାକୁ ଯିବୁ, ତା ପୂର୍ବରୁ ଜଷ୍ଟ ଭଜା ହବ, ତାପରେ ଖିଆ ହବ। ଆଉ ପଖାଳ ସହିତ ମାଛ ଭଜା, ଓ କି ଆନନ୍ଦ! ଏମିତି କେହି ନାହିଁ ପଖାଳକୁ ମାଛ ଭଜା ଯାହାକୁ ଭଲ ଲାଗିବନି। ନାଇଁ ମ, ରୁମ୍ ଭିତରେ ତ ଏମିତି ଭଲ ଆସୁନି କ୍ୟାମେରାରେ, ମାନେ ପାଗ ଖରାପ ହେଇଗଲେ। ଦେଖେ, ଏଇଠି କେମିତି ଦେଖାଯାଉଛି? ଆସେ ଆସେ, ଦେଖିବୁ ଏଠି ବାହାରକୁ, ବାହାରେ ପୁରା ପାଣି ଭଳିଆ ଆସୁଛି ନା। ମୋବାଇଲଟା ମତେ ବହୁତ ଦୁଃଖ ଦେଇଦେଲା। ଫ୍ରେଣ୍ଡସ୍, ଆପଣମାନେ ଏମିତି କିଛି କରନ୍ତୁ, ମତେ ଗୋଟେ ମୋବାଇଲଟେ ଗିଫ୍ଟ କରିଦିଅନ୍ତୁ। ଚଳିବ, ମାଛଟା ଖାଲି ପକେଇଦେଲେ ହେଲା।
କାଇଁ ତେଲଟା ନି ଏଇ ଯୋଉ
ଅଛି, ଅନ୍ ଅଛି। ମାଛ ଭଜାରେ ଆପଣ ଟିକେ ସଫିସିଏଣ୍ଟ ତେଲ ଦେବେ, ହେଲା। ମୋ ମୁହଁ ଦେଖାଯାଉନି, ମୁଁ ଖାଲି କହିଦଉଛି ଏବେ। ଯେହେତୁ ଆମେ ରୁମରେ ଆମେ, ହଁ ମାଡା ଏନ୍ତା ଆଖି ପଡିଲା ରେ, ସୋରିଷ ତେଲରେ ଆଖି ପଡିଲା। ରୁମରେ ଯେହେତୁ ଆମେ ତିନି ଜଣ ମାତ୍ର ଖାଇବୁ, ତିନି ଜଣ ପାଇଁ ଛଅ ପିସ୍ ମାଛ ଆମ ପାଇଁ ବହୁତ। କାରଣ ଏମିତିରେ ବି ମୋର ଟିକେ ଆମିଷ ମତେ ମନା ଅଛି। ବର୍ତ୍ତମାନ ବହୁତ ଖାଇ ଦଉଛି ଆମିଷ ବୋଲି କୋଲେଷ୍ଟ୍ରଲ ଲେବୁଲ ବହୁତ ଅଧିକା ହେଇକି ବଢିଛି। କୋଲେଷ୍ଟ୍ରଲ ବଢିଲେ ଆପଣ ଜାଣିଛନ୍ତି କଣ ସବୁ ହୁଏ। ତଥାପି ସପ୍ତାହେ ନ ଖାଇକି ରହିଯାଇଥିଲି, ଆଉ ଆଜି ମାଛ ଖାଇବି ବୋଲି ଚିନ୍ତା କରିକି ଖାଇଲି। ତ ଆପଣମାନେ ଦେଖନ୍ତୁ, ସବୁବେଳେ ଯେତେବେଳେ ମାଛ ଫ୍ରାଏ ହବ, ଆକ୍ଚୁଆଲି ସମସ୍ତେ ଜାଣିଥିବେ, ବଟ୍ ଏଟା ବ୍ୟାଚଲର ହାଉସରେ ଏମିତି ହଉଛି ମାନେ କିଛି ଗୋଟେ ୟୁନିକ୍ ହଉଥିବ। ସବୁବେଳେ ମାଛଟାକୁ ମ୍ୟାରିନେସନ କରିକି ରଖିବେ, ବହୁତ ସମୟ ରଖିବା ପାଇଁ ଚେଷ୍ଟା କରିବେ, ଘଣ୍ଟେ 2 ଘଣ୍ଟା। ମୁଁ ତ ଅଲରେଡି 2 ଘଣ୍ଟା ଭଳିଆ ହେଇଗଲାଣି ରଖିଦେଇଛି, 11ଟା ବେଳରୁ ଆଣିଥିଲି। ଏବେ ତେଲ ଗରମ ହେଇଗଲାଣି, ତେଲଟା ପୁରା ଟକ୍ ଟକ୍ ଗରମ ହବ ଆଉ ସୋରିଷ ତେଲରେ ମାଛ ଭଜା ହବ ସୋରିଷ ମସଲା ଦେଇକି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ।
ପଛଟା ତ।
ହଁ, ବ୍ୟାକ୍ କ୍ୟାମେରା ତ ଅଛି, ବ୍ୟାକ୍ କ୍ୟାମେରା ଟିକେ ଭଲ ଆସିବ। ବର୍ତ୍ତମାନ ଆମର ତେଲ ଗରମ ହେଇଗଲା, ଆଉ ମାଛ ଯେହେତୁ ଆମେ ମ୍ୟାରିନେସନ କରି ରଖିଥିଲେ, ତାକୁ ଜଷ୍ଟ ଖାଲି ଟିକେ ଗୋଳେଇ ଦେବା। ଟିକେ ଗୋଳେଇ ଦେଲେ ମସଲାଟା ଟିକେ ତା ଉପରେ, ସେ ତ ପୁରା କୋଟେଡ ହେଇକି ଅଛି। ବେଶୀ ପାଖରୁ କରନି ରେ, ବେଶୀ ପାଖରୁ ହେଲେ ପୁଣି ଲୋକ କହିବେ ବହୁତ ତମେ ଛଇ ଦେଖାଉଛ, ବୁଝିଲ?
ଖାଲି କିଏ କହିବ ତ।
ଚେଣ୍ଟୁ ଆମର କ୍ୟାମେରା ଧରିଛି, କ୍ୟାମେରାମ୍ୟାନ ଚେଣ୍ଟୁ। ମୋର ଯେହେତୁ କେହି ସପୋର୍ଟର ନାହାନ୍ତି, ବେଳେ ବେଳେ ଚେଣ୍ଟୁ ମତେ ସପୋର୍ଟ କରୁଛି କହିଲା ପରେ, ନୁହେଁ କି?
ହଁ, ମତେ କହିଲେ ଏନି ଟାଇମ।
ଏଇ ଦେଖିଦେଲୁ ମାଛଟା କେମିତି ପଡିଲେ କେମିତି ଗୋଟେ ଚଣାସ କରିବ। ର ରେ ର ର, ଟିକେ ତେଲଟାକୁ ସବୁଆଡେ ଖେଳେଇ ଦବା। ଖେଳେଇ ହେଇଗଲା ପରେ ବର୍ତ୍ତମାନ ୟାକୁ, ଓ ମାଇ ଗଡ୍, ଦେଖିଲେ ନା, ମାନେ ମସଲାଟା ପୁରା କୋଟେଡ ହେଇକି ଅଛି।
ଖାଲି ପଡ଼ିବ ମସଲାଟାକୁ ଭଲ କିନା ପୁରା ଲଗେଇନା ପାଇଁ।
ଆକ୍ଚୁଆଲି ମୁଁ ଯେହେତୁ ଏଇଭଳିଆ ପିସ୍ ଖାଏନି, ମୁଁ ମୋ ପାଇଁ ଆଣିଛି ପେଟି ପିସ୍, ଯୋଉଟାକୁ ମଝିରେ ଦେବି। ଜାଗା ହବନି ରେ, ଗୁଲ ପକେଇଦେଲେ ତ ଆଉ ଚଳିବ।
ଏଇଟା ଆଉ ଟିକେ ସାଇଡ୍ ହବ।
ଆଉ ଚଳିବ, ହଁ, ସିଝିବନି କି? ତାକୁ ଟିକେ ଗ୍ୟାସର ଫ୍ଲେମ୍ ଟିକେ ଲୋ କରିବା, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦବା।
ଆଉ ସେ ସିଝିଗଲା ପରେ ଦେଖିବା। ବର୍ତ୍ତମାନ ଆମେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦବା, ଆଉ ଗୋଟେ ପଟୁ ପୁରା ବଢିଆ ସେ ହେଇଗଲା ପରେ ତାପରେ ଓଲଟେଇବା, ନହେଲେ ସବୁ ତକ ଡ୍ୟାମେଜ ହେଇଯିବ। ଯୋଉ ମାର୍କେଟରୁ ମିଳୁଛି ବରଫ ଦିଆ ମାଛ, ସେ କୋଉ ମାଛ ଦେଇଥିବେ, ସେ କହୁଛନ୍ତି ଦେଶୀ ମାଛ, ସବୁଗୁଡା ଖରାପ ହେଇଯିବ। ଆଉ ତାପରେ ଖାଇସାରିଲା ପରେ ଚିନ୍ତା କରିବା କଣ ଗୋଟେ କରିବା। ଆଉ ଯେହେତୁ ମୁଁ ବ୍ଲଗ ବନେଇବାରେ ପ୍ରୋବ୍ଲେମ ହଉଛି, ମତେ କେହି ସପୋର୍ଟ କରୁନାହାନ୍ତି, ଆଉ ତା ଛଡା ଏକୁଟିଆ ଏକୁଟିଆ ସବୁ ଜିନିଷ କଲା ବେଳକୁ ପ୍ରୋବ୍ଲେମ ହଉଛି। ମୋର ପ୍ରଫେସନ ଅଲଗା, ପର୍ସନାଲ ଲାଇଫ ଅଲଗା, ମୁଁ ଗୋଟେ ମୋର ଷ୍ଟ୍ରଗଲ ଲାଇଫ ଗୋଟେ, ମୁଁ ଚାହୁଁଛି ଗୋଟେ, ଏଇ ସବୁ ମାନେ ଗୋଟେ ଛନ୍ଦି ହେଇଯାଇଛି। ତା ଭିତରେ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ଆପଣମାନେ ମତେ ଭଲ ପାଇବାଟା ଦେବେ ହିଁ ଦେବେ, ନଦେଲେ କେମିତି ହବ? ମୁଁ ତ ଆପଣଙ୍କର କ୍ଷତି କରୁନି, ଭଲ ପାଇବା ଦେଲେ ବଢିବ, ଆପଣଙ୍କର ସରିବନି। ତେଣୁ ଟିକେ ବେଶୀ, ଯେତେ ବେଶୀ ଅଧିକା ଦେଇପାରିବ ଭଲ। ଏଠି ଆମର ଚେଣ୍ଟୁ ବାବୁ ସହିତ ରେଡି ଚାଲିଛି। ଆମର ମାଛ ଭଜା ବସିଛି ଏପଟେ, ଏପଟେ ମାଛ ଭଜା ବସିଛି, ତା ସହିତ ଟମାଟୋ ପୋଡା। ଆଉ ଏଇଠି ଆମର ଅଛି ପଖାଳ ଭାତ। ପଖାଳ ଭାତ, ରସୁଣ ଲଙ୍କା, ଟମାଟୋ ପୋଡା, ତା ସହିତ ଟିକେ ମିକ୍ସଚର, ତା ସହିତ ଦେଶୀ ମାଛ ଭଜା। ପୁରା ଚାର ଚାନ୍ଦ ଲଗେଇଦବା ଆଜି ଆମର ଖାଇବାକୁ। ନ ଚେଣ୍ଟୁ? ଚେଣ୍ଟୁ ତ ପୁରା ଖୁସି। ଆଉ କଲେଜ ଯାଉନି ବିଚାରା, ଆଉ ଦେଢ ମାସ ହେଲାଣି ଆଉ।
ଯାଇଥିଲା ନା ଛୁଟି ପୁଣି ଆଜି ରବିବାର।
ଆଜି ସିନା ରବିବାର, ୟା ପୂର୍ବରୁ ଯାଇଛୁ କି?
ହଁ, ଯାଇଥିଲି ଯୋଉ ବୁଧବାର ଦିନ।
ହଁ, ବୁଧବାର ଯାଇଥିଲା, ତାପରେ ଗୁରୁବାର, ଶୁକ୍ରବାର, ଶନିବାର ପୁରା ଗାୟବ ହେଇଗଲା। ତ ଫ୍ରେଣ୍ଡସ୍, ଆମମାନଙ୍କର ଆସିଗଲା ପଖାଳ। ଇଏ ଦେଖନ୍ତୁ, ପୁରା ଫ୍ରେଶ ଫ୍ରେଶ ମାଛ ଭଜା, ତା ସହିତ ଟମାଟୋ।
ଏଇଟା ଦେଇଦେ ବେଶୀ। ଏଇଟା ମୁଁ ତ ପୁରା
ବାଜିବ ସେ, ମୁଁ ଦେଇନି ତ।
ଏଇ ଯୋଉ ସତୀ ଦେଖେଇବନି, ସେ ଭାତ ବାଢିଲା ବେଳେ ସେ ତାର କହିକି ଆଣି, ତମେ ଜାଣିନ ତୁ ଯେତିକି
ଏଇଟା ମୁଁ ଦେଇନି।
ଦେଖି ମାରାଣ କହିଲା।
ସତରେ ଦେଇନି?
ହଁ।
ସତରେ ଦେଲି।
ଏତେ ବେଳେ
ଏଇଟା ତତେ ଲାଗୁଛି, ଏଇଟା ତ ଦେଖିଛୁ ତ ଲାଗୁଛି। ଦେଇନି ତତେ, ମୁଁ କେନ୍ ଦେବି? ଏଟା କାହାର?
ଯାର ନଚନି ମତେ ଲଙ୍କା ଦେ। ଏଇ ପିସ୍ତା ନେ ଗୋଟେ।
ପପନ ଭାଇ, ପିଆଜ।
ଟିକେ ଟିକେ ଦିଅ। ତମେ କଣ ଏକୁଟିଆ ଖାଇବ?
ନା, ମୁଁ କହିବି।
ତୁ ତ ଗରି ଖାଉ। ମୁଁ ବି ଫାର୍ଷ୍ଟ ଟାଇମ ପାଇଁ ଜାଣିଲି ଗରି ଗୋଟେ ପିସ୍ ନୁହେଁ କି?
ମତେ ରସୁଣ ଦେ।
ରସୁଣ ଟିକେ ଖାଅ।
ନା, ନା।
ରସୁଣ କାହା କଥା ତମେ ନ ଶୁଣ, ବୁଝିଲ? ଗୋଟେ ଢଗ ନାହିଁ କି, ଯୋଉ ଲେଡିଜ କହୁଛି।
ମାଛ।
ପିଆଜ।
ପିଆଜ ଦେଖାଉନି, ମିକ୍ସଚରଟା ଇଆଡ଼େ।
ମାଛ ଭଜା କିନ୍ତୁ ବଢିଆ ଲାଗୁଛି ଆଜି। ହଁ, ପୁରା ଗରମ ଗରମ ଟା। मौसम मस्ताना, दिल भी दीवाना। ପାଗଟା ଗୋଟେ ମାନେ ଅତି ମାନେ ପାଗଟା ଖରାଦିନ ପାଇଁ ବହୁତ ବଢିଆ, କିନ୍ତୁ ଏମିତିରେ ବି ଦେହ ଭଲ ନାହିଁ ଯେହେତୁ ପାଗଟା ଭଲ ଲାଗୁନି। ଖାଇକି ଶୋଇପଡ଼ିଥିଲୁ ସମସ୍ତେ। ବଢ଼ିଆ ନିଦ ହେଲା ପରେ ବର୍ତ୍ତମାନ ବାହାରିଲୁ ଟିକେ ମାର୍କେଟ, କାହିଁକି ନା ଆଗକୁ ଆସୁଛି ଝିଅର ଜନ୍ମଦିନ। ମୋତେ ଟିକେ ଟାଇମ୍ ହେବନି, ତା ପାଇଁ ଗୋଟେ ଡ୍ରେସ୍ କିଣିବାର ଅଛି। ତ ଭାବୁଛି ଏବେ ଯାଇକି ନେଇକି ପଳେଇ ଆସିବି, ଟାଇମ୍ ଅଛି। ତାପରେ ସନ୍ଧ୍ୟାବେଳେ ପୁଣି ଅଲଗା କାମ ଟିକେ ଅଛି, ସେଥିପାଇଁ ନେଇକି ପଳେଇ ଆସିଲେ ହବ ବୋଲି ମୁଁ ଭାବୁଛି। ଦେଖିବା କ'ଣ ଦେଖି, ମିଶ୍ର ବାବୁ ଆସନ୍ତୁ, କାହାକୁ ଗୋଟେ ସାଙ୍ଗରେ ନେଇକି ଯିବା।
ଆସିକି ପହଞ୍ଚିଗଲୁ ଘାସିରାମ ମାର୍ଟ।
ଫାଇନାଲି ବହୁତ ଖୋଜାଖୋଜି କଲା ପରେ, କାରଣ ଆଗରୁ ଅଲରେଡ଼ି ତାର ଡ୍ରେସ୍ ଯାଇସାରିଛି ଝିଅ ପାଇଁ, ତ ଏଇଠି ଘାସିରାମ ମାର୍ଟ ଏଇଟା ଅନୁଗୁଳ ବି ଅଛି, ତ ସେଇଠି ବି କିଛି କିଡ଼୍ସ ୱେୟାର୍ ଭଲ ମିଳେ ବୋଲି ମୁଁ ଶୁଣିଥିଲି, ତ ସେଇଥିପାଇଁ ପଳେଇ ଆସିଥିଲି। ଆଉ ବହୁତ ଖୋଜାଖୋଜି କଲା ପରେ ମୋତେ ଫାଇନାଲି ଗୋଟେ ଡ୍ରେସ୍ ଭଲ ଲାଗିଲା। ବହୁତ ମାନେ ବହୁତ ଡ୍ରେସ୍ ଭଲ ଲାଗିଲା, ତ ତା ଭିତରୁ ମୋତେ ଲାଗିଲା କି ଯେଉଁଗୁଡ଼ା ରେଗୁଲାର ବେସିସ୍ରେ ସେ ପିନ୍ଧିପାରିବ, ଗୋଟେ ଭଲଟା ଦେଖିକି ସେଇଭଳିଆ ଗୋଟେ ଧରିକି ଆସିଲୁ।
ତୁମେ ଆଗରେ ପଳା। ଓହୋ, ଫାଇନାଲି ଆମମାନଙ୍କର କ'ଣ, ଝିଅର ହିଁ ମୁଁ କିଣୁଥିଲି, ଝିଅ ପାଇଁ ଡ୍ରେସ୍, ଯୋଉଟାକି ଆପଣ ପରେ ଦେଖିପାରିବେ, ସରିଗଲା। ଆମେମାନେ ସନ୍ଧ୍ୟାବେଳେ ଟିକେ ଆସିଛୁ ବୋଲି। ମିଶ୍ରା ବାବୁ ମୋ ପଛେ ପଛେ ହେଲେ କିଛି ଲାଭ ନାହିଁ, ମୁଁ ତମ ମୁହଁଟା ହିଁ ଦେଖେଇବି, ମୋ ସହିତ ବେକାରଟାରେ ଲାଗ ନାହିଁ।
ଉଡ଼ିଯିବଟା।
ଯେହେତୁ ଆଜି ଥିଲା ରବିବାର ଆଉ ସନ୍ଧ୍ୟାବେଳେ। ଇଏ ହେଲା ଆମର ବାର୍ଦ୍ଧକ୍ୟ ବନ୍ଧୁ, ନୁହେଁ କି? ବୁଢା ଲୋକ। ଯାହାକୁ ଲାଗୁଛି।
ଯେହେତୁ ସଣ୍ଡେ ଥିଲା, ତେଣୁ ଆମେମାନେ ସମସ୍ତେ ବୁଲିବା ପାଇଁ ଟିକେ ପଳେଇ ଆସିଥିଲୁ, କାରଣ ସଣ୍ଡେ ଇଭିନିଂରେ ଆମେ ଟିକେ ବୁଲିବା ପାଇଁ ପଳେଇ ଆସୁ। ଆଉ ରେଲୱେ ଷ୍ଟେସନ ଏରିଆକୁ କିମ୍ବା ରେଲୱେ ଷ୍ଟେସନ ବୁଲିବା ପାଇଁ ମୋତେ ବହୁତ ଭଲ ଲାଗେ, ତେଣୁ ଆମେ ଆସିଥିଲୁ। ଆଉ ବୁଲି ସାରିଲା ପରେ, ମାନେ ଆମର ସବୁ କାମ ସରିଗଲା ପରେ ଆମେ ସେଠୁ ଏନ୍ଜୟ କଲୁ। ଆଉ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ପୁଣି ଆମେ ରିଟର୍ଣ୍ଣ ଆସିଲୁ, କାରଣ ସନ୍ଧ୍ୟାବେଳେ ଇଭିନିଂରେ ଆମର କାମ ଯାହାର ଯେମିତି ଅଛି, ତ ସେ ଯେଉଁ ଘଣ୍ଟେ 45 ମିନିଟ୍ ଭଳିଆ ଆମେ ବାହାରେ ବୁଲୁ, ଆମକୁ ଟିକେ ବହୁତ ଭଲ ଲାଗେ। ଏଇଟା ୱିକଲି ଆମର ଗୋଟେ ଥର ହିଁ ହୁଏ, ରବିବାର ସନ୍ଧ୍ୟାବେଳ।
ତ ଝିଅ ପାଇଁ ଆସିଥିଲା ଆମର ଡ୍ରେସ୍। ଆଉ ଝିଅକୁ କେମିତି ଲାଗିଲା ବର୍ତ୍ତମାନ ପଚାରିବା। କେମିତି ଲାଗିଲା?
ଭଲ ଲାଗିଲା, ବହୁତ ସୁନ୍ଦର ଥିଲା।
ଯୋଉଟା କି ସମସ୍ତଙ୍କ ପାଇଁ ସରପ୍ରାଇଜ ଅଛି, ଜନ୍ମଦିନ ଦିନ ଦେଖିବେ, ନୁହେଁ କି?
ବ୍ଲାକ୍ କଲର ଟା ମୁଁ ମନ୍ଦିର ପିନ୍ଧା।
ଏ କିଛି କହନି, କିଛି କହନି। ଏଇନା କହିଦେଲେ ତ ସରପ୍ରାଇଜ ଆଉ କିଛି ରହିଲାନି। ତା ଜନ୍ମଦିନ ଦିନ ସେ ଯେତେବେଳେ ଡ୍ରେସ୍ ପିନ୍ଧିବେ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ, ଆଉ ସେଇଟା ସରପ୍ରାଇଜ ରହିଲା ତା ପାଇଁ କେମିତି ଡ୍ରେସଟା ଆସିଛି। କେତେଟା ଡ୍ରେସ୍ ଆସିଛି?
ଦୁଇଟା। Two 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 two.
ଯେହେତୁ ତାର ଦିଟା ଦାନ୍ତ ଭାଙ୍ଗି ଯାଇଛି, ତେଣୁ ଦିଟା ଅଣା ହେଇଛି। ଆଉ କେମିତି ଦେଖାଯାଉ ଦେଖୁଛ ନାଇଁ? ତୁ କେମିତି ଦେଖାଯାଉ ଜାଣିଛୁ କି ନାଇଁ? ଏ ଯୋଉ ଚୁଟି ଫୁଟି ଏମିତି କରିକି ବୁଲୁଛୁ, ବାୟାଣୀ, ବାଇ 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 ବାୟାଣୀ, ମା ଗଜ ବାୟାଣୀ ଦେଖା। ଜୟ ମା ଗଜ ବାୟାଣୀ କି। ଚାଲ ଚାଲ ଚାଲ, ଖାଇବା। ଖାଇସାରିଲା ପରେ ଯାଇ ଆମେ ଖାଇବୁ। ଚାଲ।
ଭାବୁଛି ଆଜିର ବ୍ଲଗ୍ଟି ଆପଣମାନେ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏ ଭାଇକୁ ଏମିତି ଭଲ ପାଇବା ଦେଉଥିବେ।
ଚାଲ, ଚାଲ, ଚାଲ,
ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.